ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଲେଉଟିଆ ଶାଗ ବଡ଼ି ଭଜା। ଇଏ ବହୁତ ଟେଷ୍ଟି ଆଉ ଇଏ ପଖାଳ ସହିତ ଖାସ୍ ଜମିଯାଏ। ଚାଲନ୍ତୁ ଏଇ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ଅନୁରୋଧ, ମୋ ଚ୍ୟାନେଲ୍ ଯଦି ଆପଣ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଲେଖନ୍ତୁ। ଚାଲନ୍ତୁ ଆମେ ଏଥର ଭିଡ଼ିଓଟିକି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି 500 ଗ୍ରାମର ଲେଉଟିଆ ଶାଗ ନେଇଯାଇଛି। ଆମେ ଲେଉଟିଆ ଶାଗକୁ ସବୁ ଭଲକି ବାଛି ନେବା। ଦେଖନ୍ତୁ, ଏଇ ଯେଉଁ ମୋଟା ମୋଟା ମାନେ ଏଇ ଯେଉଁ ନାଡ଼ି ଗୁଡ଼ାକ, ଆମେ ସବୁ ସେଗୁଡ଼ା ବାଛି ନେବା, କାହିଁକିନା ସେ ନାଡ଼ି ଗୁଡ଼ାକ ରହିଲେ ନା ଶାଗ ଭଲ ଲାଗିବନି। ମାନେ ସେଥିପାଇଁ ନାଡ଼ି ଗୁଡ଼ାକ ଆମେ ସବୁ ବାଛି ନେବା। ଦେଖନ୍ତୁ, ମୁଁ ଏ ସବୁକୁ ହେଉଛି ବାଛି ନେଇଛି ଆଉ ବାଛିକି ଗୋଟା ମିଶାଇକି ମୁଁ ଏକୁ ସବୁ ପାଣିରେ ଧୋଇ ନେଇଛି। ଆମେ ଏମିତି ପ୍ରୋସେସରେ ସବୁ ଶାଗ ଗୁଡ଼ାକୁ ଧୋଇ ନେବା। ଗୋଟା ଶାଗ ଧୋଇବା ଦ୍ୱାରା ଆମର ଶାଗରେ ଥିବା ଭିଟାମିନ୍ ଗୁଡ଼ାକୁ ନଷ୍ଟ ହୁଏ ନାହିଁ ଆଉ ଆମର ଭିଟାମିନ୍ ପୁରା ଅତୁଟ ହୋଇ ରହେ। ତେଣୁ ଆମେ ଶାଗକୁ ପ୍ରଥମେ ଭଲକି ଗୋଟା ନ କାଟିବା ପୂର୍ବରୁ ଗୋଟା ମିଶା ଧୋଇ ନେବା ଉଚିତ ଆଉ ଧୋଇକି ତାକୁ ପାଣି ଗଡ଼େଇକି ରଖିଦେବା 5ରୁ 10 ମିନିଟ୍। ଦେଖନ୍ତୁ, ଏଠି ପାଣି ଗଡ଼େଇକି ମୁଁ ରଖି ସାରିଲା ପରେ, ମାନେ ଛାଣିକି ରଖି ସାରିଲା ପରେ 5ରୁ 7 ମିନିଟ୍ ପରେ ମୁଁ ଏଠି ଶାଗର ଆଉ ଯାହା ପାଣି ବାହାରିଲା ତାକୁ ସବୁ ଗଡ଼େଇ ଦେଇକି ଏମିତି ପନିକି ସାହାଯ୍ୟରେ ଛୋଟ ଛୋଟ ପିସ୍ କରିକି ଆମେ ହେଉଛି ଶାଗ ଗୁଡ଼ାକୁ ସବୁ ହେଉଛି କାଟି ନେବା। ଦେଖନ୍ତୁ, ମୁଁ ଏଠି ସବୁ ଶାଗକୁ ଏଠି ହେଉଛି କାଟି ନେଇଛି, ମୁଁ ମାନେ ଛୋଟ ସାଇଜ୍ କରିଛି। ଆଉ ଏଠି ନେଇଯାଇଛି ଆମେ 4ରୁ 5ଟା ବଡ଼ି ଆଉ ରସୁଣ ଆଉ ଫୁଟଣ, ଜିରା, 2ଟା ଶୁଖିଲା ଲଙ୍କା। ଗୋଟେ କରେଇ ବସେଇ ଦେଇକି ଆମେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, ବଡ଼ି ଯେଉଁ ନେଇଥିଲେ ସେ ବଡ଼ିକି ସବୁ ହେଉଛି ଆମେ ଏମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ହେଉଛି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ବଡ଼ି ପୁରା ଫ୍ରାଏ ହେଇଗଲାଣି। ମୁଁ ତାକୁ ସବୁ କାଢ଼ି ନେଇଛି। ଆମେ ଯେଉଁ ରସୁଣ ନେଇଥିଲେ 7ରୁ 8 କୋଲା, କୁଟୁଣି ସାହାଯ୍ୟରେ ସବୁ ଭଲକି ଦର ଛେଚା କରିଦେବା, ମାନେ ଅଧା ଛେଚା କରିକି ଛାଡ଼ିଦେବା। କରେଇରେ ତେଲ ଗୋଟେ ଚାମଚ ଦେଇଦେଇକି ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ଜିରା ଆଉ ଯେଉଁ ଛେଚିକି ରଖିଥିଲେ ଆମେ ହେଉଛି ରସୁଣକୁ, ତା ଭିତରେ ଏଥର ସବୁ ହେଉଛି ଛୁଙ୍କ ଦେଇଦେବା। ଛୁଙ୍କ ଦେଇସାରିଲା ପରେ ଆମେ ଏଠି ଶାଗକୁ ସବୁ ହେଉଛି ଆଡ଼୍ କରିନେବା। ଦେଖନ୍ତୁ, ଏଠି ମୁଁ ସବୁ ଶାଗକୁ ହେଉଛି ଆଡ଼୍ କରିନେଇଛି ଆଉ ତାକୁ ଏମିତି ବିନା ଲୁଣରେ ଆମେ ଟିକିଏ ଶାଗକୁ ଅଧା ମଉଳିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ଶାଗ ହେଉଛି ଅଧା ଭଜା ହେଇଗଲାଣି, ମାନେ ପାଣି ବିଲକୁଲ ବି ବାହାର ନାହିଁ। ପାଣି ଦେଲା ମାନେ ହିଁ ଶାଗରେ ପାଣି ବାହାରିବ। ତେଣୁ ଆମେ ଶାଗଟା ଯେତେବେଳେ ଆମର ଅଧା ସିଝା ହେଇଯିବ, ସେତେବେଳେ ଆମେ କ'ଣ କରିବା ନା, ସେତେବେଳେ ହେଉଛି ଆମେ ଲୁଣକୁ ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ମୁଁ ଏଠି ଲୁଣକୁ ଆଡ଼୍ କରିନେଲି। ଆଉ ଲୁଣ ପକାଇ ସାରିଲା ପରେ ବଡ଼ି ଯେଉଁ ଆମେ ଭାଜିକି ରଖିଥିଲେ ନା, ତାକୁ ହାତରେ ଚୁନ ଚୁନ କରିକି ସବୁ ତା ଭିତରେ ହେଉଛି ଆମେ ଆଡ଼୍ କରିନେବା। ଆଉ ଆଡ଼୍ କରିକି 1ରୁ 2 ମିନିଟ୍ ମାନେ ହେଉଛି ଭିତରେ ଆଉ ଆମର ଯେଉଁ ଅଧା ସିଝା ଶାଗ ଥିଲା ସବୁ ସିଝିଯିବ। ଏଥର ପ୍ଲେଟ୍କୁ କାଢ଼ନ୍ତୁ, ସର୍ଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।